ଆପଣ ନିଶ୍ଚୟ ଦେଖିଥିବେ ଯେ ଯେକୌଣସି ସେଠି ବ୍ୟକ୍ତି ଆସିଛନ୍ତି, ସେ ପାକିସ୍ତାନ ଜିନ୍ଦାବାଦ କହୁଛନ୍ତି ଆଉ
नहीं, झूठ बोल रहा है।
ମଧ୍ୟ ଭାରତକୁ ମୁର୍ଦାବାଦ କହୁଛନ୍ତି। ଏଇଭଳି କିଛି
अरे बाप रे, ये तो धोती खोल रहा है।
ବ୍ୟକ୍ତି ସେଠି ଦେଖିବାକୁ ମିଳୁଛି। ହିନ୍ଦୁତ୍ୱ ଆଉ ମୁସଲିମ ଭିତରେ ଆଣୁଛନ୍ତି, ଫରକ ସେଠି ଆଣୁଛନ୍ତି। ଆପଣ ଦେଖିବେ, ଏଥିରୁ ସେ ଯେଉଁ ଜଡ଼ିତ ଅଛନ୍ତି, ଇଣ୍ଟରନ୍ୟାସନାଲ ଗୋଟେ ଇନଭଲଭମେଣ୍ଟ ରହିଛି, ଯାହାକି ଚାଇନା ଆଉ ଆପଣ ଦେଖିବେ ବିଭିନ୍ନ ଦେଶ ଆ ଦେହରେ ଇନଭଲ୍ଭ ଅଛନ୍ତି ଆଉ
अरे, कौन भौंक रहा है ये बदतमीज?
କଂଗ୍ରେସ ମଧ୍ୟ ସେଥିରେ ସମ୍ପୃକ୍ତ ଅଛି।
ଇଏ ହେଉଛନ୍ତି ଇଂଲିଶ ବିଧାୟକ ପ୍ରକାଶ ସେଠୀ। ପ୍ରକାଶ ସେଠୀ ନୁହେଁ ତ ପ୍ରକାଶ ବୋକାଚୋଦା। ଇଏ ଯେଉଁ ଦିଲ୍ଲୀରେ ସିଜେପିର ଆନ୍ଦୋଳନ ହେଇଥିଲା, ଇଏ କହୁଛି କୁଆଡ଼େ ସେଠି ପାକିସ୍ତାନ ଜିନ୍ଦାବାଦ, ଇଣ୍ଡିଆ ମୁର୍ଦାବାଦ ହେଇଥିଲା, ନାରା ଲାଗିଥିଲା। ଆବେ ଶ୍ୱଶୁର ପୁଅ, ତୁ କ'ଣ ଯାଇକି ଶୁଣିଥିଲୁ? ହଁ, ତୋର ତ ଇଂଲିଶ କଥା ଯେଉଁ ଇଂଲିଶରେ ପଦ କହୁନୁ। ଇଂଲିଶ ଜର ଯେଉଁ ଶଳା କିଏ ଶଳା ବାସି ପଖାଳରେ ତୋ ପଚାରୁନାହାନ୍ତି।